ଏଠି ବର୍ଷା ସବୁ ଆସୁଥିଲା ଆଉ ଡୁବା ହେଇଯାଉଥିଲା ବେଳେ ଆମେ କେମିତି ବାହାରିବା ପରି ଲାଗିଯାଉଥିଲା। ହେଲେ ହେଲିକପ୍ଟର ମଗାଇଲେ ଆଉ ବାହାର କରିଲେ ଆମକୁ। ରୁମ୍ ପୁରା ପଶି ଯାଉଥିଲା ବର୍ଷା। ଆମେ 15 ଜଣ ପୁରା ଟୋଟାଲ ଥିଲୁ, ସବୁ ଛୁଆ 2 ଜଣ ଥିଲା ଆଉ ଆମେ 15 ଜଣ, 17 ଜଣ ପୁରା ଟୋଟାଲ ଥିଲୁ ଆମେ। ହଁ, ଇଏ ଚାଉଳ ସବୁ ତ ଥିଲା ବେଳେ ଆମେ ଭାତ ବନାଇଲୁ, ସବଜି ବି ପୁରା ସରି ଯାଇଥିଲା। ହେଲେ କାହିଁ ଯିବା କିଣିବା ପାଇଁ କହୁଥିଲୁ। ତାପରେ ଠିକ ଆଣିଥିଲୁ, ସେଇ ସବଜି ଲାଲି ହିଁ ହେଇଗଲା ଆମର। ଚାଉଳ ସବୁ ଆଣିଥିଲୁ 2 ବସ୍ତା। ଆଉ
30 ଜଣ ଓଡ଼ିଶାବାସୀ କଲମଥା ଗାଁରେ ଝିଙ୍ଗା ଚାଷରେ ପଡ଼ିଥିଲୁ। 2 ଦିନ ହେଲା ଚାଷ ହେବାରୁ ବର୍ଷା ହେତୁ ଆମେ ସେଠି ଖାଇବା ପିଇବା କିଛି ଆମେ ସମ୍ମୁଖୀନ ହେଉନଥିଲୁ। କିନ୍ତୁ ଆଜି ହେଲିକପ୍ଟର ଦ୍ୱାରା ଆମମାନଙ୍କୁ ଖାଇବା ପିଇବା ଆଉ ସବୁମାନଙ୍କୁ 30 ଜଣକୁ ଆଣି ଏଠି ଉପସ୍ଥିତ କଲେ। ଆମେ ଏଇମାନଙ୍କ ହେଲ୍ପ, ଏଇମାନଙ୍କ ମଦତ ଦ୍ୱାରା ଆମେ ଏଠି ଆସି ପହଞ୍ଚିଛୁ। ହଁ, ସେଠି ଆମେ ରହିକରି ବହୁତ ଅସୁବିଧାରେ ପଡ଼ିଥିଲୁ। ଆମର ଖାଇବା ପିଇବା ଅସୁବିଧା ଏମିତି ଥିଲା କି ଆମେ ସେଠୁ ବାହାରିବାର ଅସୁବିଧା ଥିଲା, ସମ୍ମୁଖୀନ ହେଉନଥିଲା। କିଏ ଆମକୁ ରକ୍ଷା କରିବ ସେ କଥା ବି ଆମେ ଭାବିନଥିଲୁ।
नवसारी जिले में ज़्यादा बारिश होने के कारण कई गंदेवी तालुके के अंदर जो गांव होता है वहां फंसे खेत मजदूर उनको हेलीकॉप्टर से यहां लाया गया है। और यहाँ सूरत जिले के डिस्ट्रिक्ट मजिस्ट्रेट ने हमको सूचना दी थी कि वहाँ वो जो फंसे हुए आदमी आए हैं उनका कुछ बंदोबस्त करके वापस उसको भेजने का है। तो इसीलिए मैं यहाँ पे आया हूँ। यहाँ करीबन 30 आदमी नवसारी ज़िले से आए हैं और यहाँ उसको हमने चाय पानी नाश्ता की व्यवस्था किया है। और अभी यहाँ जो नवसारी से स्टाफ एक बस लेके आए हैं उसके अंदर बिठा के उनको वापस नवसारी भेजने वाले हैं।
આમાં હિન્દી કોણ બોલશે? ખાઓ ખાઓ તમે તમારે।